ତାଙ୍କର କୁହାଗଲା, କାଣା କହବା, ସନସନି ଗୋଟେ କରାଗଲା। ଆପଣ ଯଦି ଦେଖିବେ, ଯେନ୍ ଘଟଣା ହେଇଛି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଯେନ୍ ବି ଗୋଟେ ମହିଳାକେ ଏପରି ଭାବରେ ଅତ୍ୟାଚାର ହେଇଛି ଆଉ ତାଙ୍କୁ ହତ୍ୟା କରାଯାଇଛି, ଏଇଟା ଆମର ସମାଜର ଲାଗି ଗୋଟେ ବହୁତ ବଡ଼ କଷ୍ଟ। ଏଇଟା ଆଗାମୀ ଦିନରେ କେନ୍ତା ନାଇଁ ହବ ବୋଲି ଆମେ ସମସ୍ତେ ସେଥିଲାଗି ଯତ୍ନବାନ। କିନ୍ତୁ ତାକେ ଯେତେବେଳେ ରାଜନୀତିକ ଢଙ୍ଗ ଦିଆଯାଏସି, ସେଟା ସମାଜକେ ଦିଗହରା କରବା ଲାଗି ପ୍ରୟାସ କରାଯାଏସି। କୁହାଗଲା ଏପିସୋଡ ହେଇଥିଲା ସନସାଇନ୍ ପବ୍ଲିକ ସ୍କୁଲରେ। ସେ ସ୍କୁଲକେ ମୁଇଁ କେବେ ନେଇ ଯାଇ। ସେନେ ଯେନ୍ ଯେନ୍ ମାନେ ଏକ୍ୟୁଜ ଆଣ୍ଡ ଡିସିଜ୍ଡ, ତାଙ୍କୁ କେବେ ମୁଇଁ ନାଇଁ ଭେଟି, ମାନେ ସ୍କୁଲରେ ନାଇଁ ଭେଟି। ଗୋବିନ୍ଦ ସାହୁକେ ମୁଇଁ କଲେଜର ବାଇ ଡିଫଲ୍ଟ ମୁଇଁ ପ୍ରେସିଡେଣ୍ଟ ଅଫ that college, କାଜେ ମୁଇଁ ଏମଏଲଏ, ଆଉ ସେ ଗଭର୍ଣ୍ଣିଂ ବଡିର ଗୋଟେ ମେମ୍ବର ହେଲେ ଗୋବିନ୍ଦ ସାହୁ। ତ ଯାହା ଯାହା କୁହାଗଲା, ରଙ୍ଗଶାଳା କୁହାଗଲା ଗୋଟେ, ଆମର କଳାହାଣ୍ଡିରେ କେବେ ଗୋଟେ କଲେଜରେ ରଙ୍ଗଶାଳା ହେଇପାରବା? ଆପଣମାନେ କେତେଟା କଲେଜ ବୁଲିଛନ୍, ପ୍ରଫେସର ମାନେ ବସିଛନ୍, ଗୋଟେ ଷ୍ଟୋର ହାଉସ୍ କେ ବୋଇଲେ ରଙ୍ଗଶାଳା ଥିଲା। ସ୍କୁଲର କଥାକେ ନେଇକରି କଲେଜ ସାଙ୍ଗେ ଯୋଡ଼ାଗଲା। ଯେନ୍ କଥା ସବୁ କୁହାହେଲା, ସବୁ ଧୀରେ ଧୀରେ ଭୁଲ ପ୍ରମାଣିତ ହେଲା। ସବୁ ମୁଇଁ କେନେ ନାଇଁ କହି, ମୁଇଁ ଆଜି କହୁଛି ଆପଣମାନଙ୍କ ସାଙ୍ଗରେ, ପ୍ରେସ୍ ଦିବସ ଅଛି। ସବୁ ଯାହା ଯାହା ଲୋକ ଆକ୍ଷେପ ଲଗାଲେ, ସବୁ ନିଜେ ନିଜେ ମୁଇଁ ନାଇଁ କହିବା ପୂର୍ବରୁ ତାକେ ଭୁଲ ପ୍ରମାଣିତ ଏଜେନ୍ସି ମାନେ କହୁଛନ୍। ତ ମୋର କହିବା କଥା ହେଲା କି ନ୍ୟାୟିକ ପ୍ରକ୍ରିୟା, ବିଧି ବିଧେୟ, ପୁଲିସ ପ୍ରଶାସନ, ତାଙ୍କର ଉପରେ ଆମର ଦେଶର ଜନସାଧାରଣଙ୍କର ବିଶ୍ୱାସ ଅଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ଆପଣମାନେ ସମସ୍ତେ ଜାଣିଛନ୍ କି ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଦୋଷୀକେ କେବେ ବି କ୍ଷମା ନାଇଁ କରିବେ। ଯିଏ ଦୋଷୀ ସେ ଦଣ୍ଡିତ ହେବା, ଆଇନ ତାର ବାଟରେ ଯିବା ବୋଲି ସେ ବାରମ୍ବାର କହିଛନ୍। ଆଉ ବିଗତ କିଛି ଦିନରେ, କିଛି ବର୍ଷରେ ଆପଣମାନେ ଦେଖିଛନ୍, ସେଟା କରାହେଇଛି ଏ ରାଜ୍ୟରେ। ଆଉ ଗୋଟେ କଥା ମୁଁ କହିଦେବାକେ ଚାହୁଁଛେ କି ମୁଇଁ ବି ଦେଶର ଫୌଜରେ ଥିଲି, ମତେ ବି ଆପଣମାନେ ସମସ୍ତେ ଜାଣିଛନ୍। ସାନ ବେଲୁ ଡମୁ କାକା ମକେ ଜନ୍ମ ଦିନୁ ଦେଖିଛନ୍। ଆମର ଚରିତ୍ର କାଣା, ମୋର ପରିବାର, ମୋର ବୁଆ ଦୁଇ ଦୁଇ ଥର ମିଲିଟାରୀରେ ଦୁଇଟା ଯୁଦ୍ଧ ଲଢ଼ିଛନ୍। ମୁଖ ସାକ୍ଷୀ ଅଛନ୍, ସାମ୍ନାରେ ବସିଛନ୍, ପଚର। 65, 71, China and Pakistan. President's pension ପାଇସନ୍ ମୋର ବାପା, ପାଉଥିଲେ। ମୁଇଁ ସୈନିକ ସ୍କୁଲରେ ପଢ଼ିଲି। ମୁଇଁ ଜିଲ୍ଲାର ଏବେ ଅଜୟ ମିଶ୍ର ଅଛନ୍ ପ୍ରଫେସର, ବେଷ୍ଟ କ୍ୟାଡେଟ୍ ହେଇକି ରାଜ୍ୟର ଗଲି, ୟୁଥ୍ ଆମ୍ବାସଡର ହିସାବରେ, ଷ୍ଟୁଡେଣ୍ଟ ଆମ୍ବାସଡର ହିସାବରେ ଲଣ୍ଡନ ଗଲି। ମୁଇଁ ଏବେ ଯେନ୍ ମୋର୍ କଥା ଏତେ ଚର୍ଚ୍ଚା ହଉଛେ, ଏଟା ପୂର୍ବରୁ କାଁଜେ ଚର୍ଚ୍ଚା ନାଇଁ ହେଲା? କାରଣ ଗୋଟେ ଇନସିଡେଣ୍ଟ ହେବା ଲାଗି ଜଗିଥିଲେ ଆଉ ତାପରେ କଣ ଚର୍ଚ୍ଚା କରୁଛନ୍? ଆଗରୁ କାଁଜେ ନାଇଁ କହିଲେ? ଏତେ ମୋର ସମସ୍ୟା ଥିଲା ମୋର, ଏ ଜିଲ୍ଲାବାସୀ କାଁଜେ ଆଗରୁ ନାଇଁ କହିଲେ? ଗୋଟେ ଇନସିଡେଣ୍ଟ ହେଲେ, ଗୋଟେ ଏଡ଼ି ବଡ଼ ଦୁର୍ଘଟଣା ଘଟିଛେ, ଜଣେ ଲୋକର ମୃତ୍ୟୁ ହଉଛେ, ତାର ଉପରେ ରାଜନୀତି କରାହଉଛେ, ଏଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ମୁଇଁ ଆଜି ବି ମୋର କଳାହାଣ୍ଡିବାସୀকে ନିବେଦନ କରିବି, ହଜାର ହଜାର ସଂଖ୍ୟାରେ ମା ମାନେ ମୋର ସାଙ୍ଗେ ଉପସ୍ଥିତ ଅଛନ୍, ଆପଣମାନେ ଦେଖୁଛନ୍ ପ୍ରତ୍ୟେକ ଦିନ, ଆଜି ବି ଯାଉଛୁ ମା ମାନଙ୍କର କାର୍ଯ୍ୟକ୍ରମ। ଯେନ୍ ନାରୀ ପ୍ରତି ଅତ୍ୟାଚାର ହେଇଛେ, ଯିଏ ଦୋଷୀ ସେ ସମ୍ପୂର୍ଣ୍ଣ ରୂପେ ଦଣ୍ଡିତ ହେବା, ଆଉ ଯିଏ ନିର୍ଦ୍ଦୋଷ ତାର ଲାଗି ମାତୃଶକ୍ତି କଳାହାଣ୍ଡିର ଜାଗୃତ ହେବା ଆର୍ ତାକେ ସହଯୋଗ କରବା, ଆଶୀର୍ବାଦ କରବା। ମା ମାଣିକେଶ୍ୱରୀ ଅଛେ, ମା ଲକ୍ଷ୍ମେଶ୍ୱରୀ ଅଛେ, ମା ଭଣ୍ଡାରଘର ଅଛେ। ଆରେ ମାତୃଶକ୍ତି ଏକା ଯିଏ ନିର୍ଦ୍ଦୋଷ ତାର ଲାଗି ବି ଗୋଟେ ଢାଲ ହେଇକରି ଠିଆ ହେବା। ବହୁତ ବହୁତ ଧନ୍ୟବାଦ। ଇନଫୋଡେମିକ ନାଇଁ ହଉ, ରାଇଟ୍ ଟୁ ଇନଫର୍ମେସନ ଅଛେ, ଇନଫର୍ମେସନର ଏରା ଅଛେ, କମ୍ପ୍ୟୁଟରର ଯୁଗ ଅଛେ, ଭେରିଫାଇଡ ଇନଫର୍ମେସନ ଲୋକଙ୍କ ପାଖେ ପହଞ୍ଚୁ। ଆପଣମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍, ଯେନ୍ମାନେ ତଥ୍ୟ ଆଧାରିତ ଇନଫର୍ମେସନ ଦଉଛନ୍ ତାଙ୍କୁ ବହୁତ ସମ୍ମାନ ଅଛି ସମାଜରେ। ସେ ପତ୍ରକାର ବନ୍ଧୁମାନକେ, ସେ ସାମ୍ବାଦିକ ବନ୍ଧୁମାନକେ ମୁଇଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛେ। ଆଉ କଳାହାଣ୍ଡି ସାମ୍ବାଦିକ ସଂଘର ସମସ୍ତ ସଦସ୍ୟକେ ନିବେଦନ କରବି, ଆମୂଳଚୂଳ ଆପଣମାନେ ଯାଅନ୍, ଆମୂଳଚୂଳ ଯେନ୍ମାନେ ପାସ୍ ଆଉଟ୍ କରିଛନ୍ ସେମାନଙ୍କର ସେ ଝିଅମାନଙ୍କ ପାଖେ ପହଞ୍ଚନ୍, ଯେନ୍ମାନେ ଏବେ ପଢୁଛନ୍ ସେ ଝିଅମାନଙ୍କ ପାଖେ ପହଞ୍ଚନ୍, ମହାଲିଙ୍ଗର ଜନସାଧାରଣ ବୟୋଜ୍ୟେଷ୍ଠ ମାନକେ, ୟୁଥ୍ ମାନଙ୍କ ପାଖେ ପହଞ୍ଚନ୍। କାଣା ଥିଲା ମହାଲିଙ୍ଗ କଲେଜ ଆଗରୁ, କାଣା କରାହେଇଛେ, ମୋର ପ୍ରତ୍ୟେକ କଥାକେ ତୋଡ଼ ମରୋଡ଼ କରି କରି, ମର୍ଫ କରି କରି ପିକ୍ଚରାଇଜ ନାଇଁ କରାଯାଉ, ଲୋକକେ ଭ୍ରମିତ ନାଇଁ କରାଯାଉ। ନିଶ୍ଚିତ ରୂପରେ ନ୍ୟାୟ ପ୍ରତିଷ୍ଠା ହେବା, ସତ୍ୟର ଜୟ ହେବା। ବହୁତ ବହୁତ ଧନ୍ୟବାଦ। ହଜାରଟା ଏଜେନ୍ସି ଖୋଲିଦେଲେ ନା, ମୋର ଯଦି ଏଡ଼କି ଟିକେ ଦୋଷ ଥିତା, ଆଜି ମତେ ଫାଶୀ ଲଟକି ଥାଇଥିଲା। ସବେ ସବୁ କିଛି ଖୋଜି ବୁଲୁଛନ୍, ଖୋଲ ତାଡ଼। ମୋର କେନେ ଜାଗା ଅଛି, କେନେ ଜମି ଅଛି, ମୋର ଇନକମ୍ ଟ୍ୟାକ୍ସ କାଣା ଫାଇଲ କରିଛେ, ମୋର ଯେନେ ଆମର ଏଫିଡେଭିଟ୍ ଅଛି ଏମଏଲଏ ଲଢ଼ବା ଆଗରୁ ସେଟାକେ ଦେଖାଯାଇଛି, ସବୁ କିଛି ମତେ ପୁରା ଉପରୁ ତଳ ମତେ ଛାନି ଦିଆହେଲା। ଏବେ ବି ଚାଲିଛି, ବହୁତ ଆଉଟସାଇଡ୍ ଏଜେନ୍ସି ଆସିକରି ବି ଛାନଭିନ କରୁଛି। ମୋର ମା ନାଇଁ ନା, ମୋର ଭାଇ ନାଇଁ ନା, ମୋର ଟୁକେଲ ନାଇଁ ନା, ମୋର ପରିବାର ନାଇଁ ନା, ମୋର ଭଉଣୀମାନେ ନାଇଁ ନା? ଖାଲି ମମିତା ଲାଗି ସେମାନଙ୍କର କଷ୍ଟ ହଉଛି, ମୋର କଷ୍ଟ ନାଇଁ ନା? ମତେ ଯଦି ଏତେ ଲକ୍ଷ ଲୋକ ନିର୍ବାଚିତ କରିଛନ୍, ଦୁଇ ଦୁଇ ଥର ନିର୍ବାଚିତ କରିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍, ଯେତିକି ସମ୍ମାନ ମିଳୁଛେ, ମୁଇଁ ଚାହିଁ କରି ବି କୌଣସି ଭୁଲ କରି ନାଇଁ ପାରେ। ଏଇଟା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍। ଆମର କାର୍ଯ୍ୟଶୈଳୀ, ମୋର କାର୍ଯ୍ୟ କରିବାର ତରିକା, ମତେ କଲେଜ ଡେଜ୍ରୁ ମୋର ଫ୍ରେଣ୍ଡ ମାନେ ଜାଣିଛନ୍। ଏତେ କଥା ହେଇଛି, କାଣା ଗୋଟେ ପାରିବାରିକ ଆଉ ଗୋଟେ ସାମାଜିକ ବ୍ୟବସ୍ଥା ନାହିଁ ନା? ମୁଇଁ ଆଜି ହେଥିଲାଗି ଏଇଟା ଏସବୁ କଥା କହିବାର ଉଦ୍ଦେଶ୍ୟ ହେଲା, ମୁଁ କହିବାକେ ନାଇଁ ଚାହୁଁତେ, କେନେ ବି ନାଇଁ କହି। ଇତାର ଉପରେ ବି ଆପଣମାନେ ରେକର୍ଡିଂ କରୁଛନ୍, ବବାଲ ହେଇପାରେ। ଯେନ୍ମାନେ ମୋତେ ଆକ୍ଷେପ କରୁଛନ୍, ସେମାନଙ୍କର ଚରିତ୍ର ବିଷୟରେ ସେମାନେ ଚିନ୍ତା କରନ୍। ତାଙ୍କୁ ପୁରା ଓଡ଼ିଶା ଜାଣିଛେ, ଓଡ଼ିଶା ଦେଖିଛେ, କଳାହାଣ୍ଡି ଜାଣିଛେ, କଳାହାଣ୍ଡି ଦେଖୁଛେ। ମୋର ଚରିତ୍ର ବିଷୟରେ, ମୋର ଏଇ ରାଜନୀତିକ ଜୀବନର 7 ବର୍ଷ ଭିତରେ ମୁଇଁ କାଣା କାମ କରିଛେ, ସେଟା ମୋର କନଷ୍ଟିଚୁଏଣ୍ଟସ୍, ମୋର ଜିଲ୍ଲାବାସୀ ଜାଣିଛନ୍, ଦେଖିଛନ୍। କେବେ କଳାହାଣ୍ଡି ଦେଶର ଲାଗି ଲଢ଼ିଛେ, କଳାହାଣ୍ଡି କେବେ ମୁଣ୍ଡ ନୁଆବାକେ ନାଇଁ ଦିଏ। ଏଇନା ବହୁତ ପତ୍ରକାର ବସିଛନ୍। ଅଜିତ, ଆମର ଗ୍ରାସରୁଟ୍ ଲେଭେଲରେ କାମ ହେଇଛେ, କେନ୍ କୌଣସି ଦୁର୍ନୀତିର ଛିଟା ଆଜି ପତେ ନାଇଁ ଲାଗିପାରେ, ନା ଲାଗବା ଭବିଷ୍ୟତରେ। ରାଜନୀତିକରଣ କରାଯାଇପାରେ, ଯେନ୍ମାନେ କରୁଛନ୍ ସେମାନକେ ବି ମୁଇଁ କ୍ରିଟିକ୍ ମାନକେ ଧନ୍ୟବାଦ ଦଉଛେ। ସେମାନେ ମୋତେ ଆର୍ ଶକ୍ତିଶାଳୀ ହେବାକେ ଦଉଛନ୍, ଆର୍ ଭଲ ହେବାକେ ଗୋଟେ ସୁଯୋଗ ଦଉଛନ୍। କିନ୍ତୁ ଗୋଟେ କଥା ଶେଷରେ କହିବି, ପ୍ୟାଣ୍ଡେମିକରେ ଆମେ ଯାଉଛୁ, ପୁରା କଳାହାଣ୍ଡି ଏବେ ଲଢ଼େଇ କରୁଛେ, ଭଲ ଦିଗକେ ଯାଉଛେ, ଟ୍ରାନ୍ସଫର୍ମେସନ ଆସୁଛେ କଳାହାଣ୍ଡିକେ। 20 ବର୍ଷ ତଳର କଳାହାଣ୍ଡିକେ ଚର୍ଚ୍ଚା କରୁନ୍ ଆର୍ ଆଜିର କଳାହାଣ୍ଡିକେ ଚର୍ଚ୍ଚା କରୁନ୍, କାଣା ପରିବର୍ତ୍ତନ ହେଇଛେ ଆପଣ ନିଜର ହୃଦୟକେ ଶୋଇଲା ବେଲେ ପଚାରବେ।